ଓಂ ଭୋରସ୍ୱ ଗଣପତ୍ୟାୟ ଦ୍ୱାବିଦ ସ୍ୱାହା। ଓಂ ଗଣପତି ସ୍ୱାହା। ନମଃ ପୁଷ୍ପାଣି କୌଶଳେ ଯଥାସ୍ଥାନେ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପಂ ଆଚମନେ ସଦା। ଧୂପ ସ୍ୱାହା ଦୀପ ସ୍ୱାହା ଧୂପ।
କରିକିରି ଆରମ୍ଭ କରେ ଏବଂ ଗଣେଶ ପୂଜା ଅବସରରେ ପୁଣି 1 ନମ୍ବର ବୁଥରେ ଯେତେବେଳେ ଏ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ସୌଭାଗ୍ୟଶାଳୀ, ଆଜି ଆସିକି ମୋ ଲୋକମାନଙ୍କ ସହିତ ଭେଟ ହେଇପାରି।
ଯେଉଁଭଳି ଭାବରେ ପ୍ରସେସନ ଆଜି ହେଲା, ଯେଉଁଭଳି ଭାବରେ ପ୍ରସାଦ ସେବନ ବି ହେଲା, ଛେନା, ମିଠା, ଅନ୍ନ, ତରକାରୀ, ଖଟା, କ୍ଷୀରି, କ'ଣ ନଥିଲା କହୁନାହାନ୍ତି ତା ଭିତରେ? ଚମତ୍କାର, ପୁରା ଖଲି ପୋଛିକି ଖାଇଦେଲି, ପ୍ରସାଦ ଖାଇଦେଲି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦର୍ଶନ ବି କଲୁ ଗଣପତିଙ୍କୁ ଆଉ ଆପଣମାନଙ୍କର ସାନ୍ନିଧ୍ୟ ବି ପାଇଲୁ। ବହୁତ ବହୁତ ଧନ୍ୟବାଦ। ଏଇ ଜିନିଷ ଭୁଲି ହେବନି। ପୁଣି ଥରେ ପଦ୍ମଦେବୀପୁର ଆସିବୁ, ଆପଣମାନେ ଯେବେ ଡାକିବେ। ଜୟ ଜଗନ୍ନାଥ।
ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ବିଧାନସଭା ପାଇଁ ଏବଂ ରାଜ୍ୟ ଦାୟିତ୍ୱରେ ମଧ୍ୟ। ଯାହା ହଉ, ଯୁବ ନେତା ଅଧିକ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମର ମୋ ପାଖରେ ଅଛନ୍ତି ଲିଙ୍ଗରାଜ ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି ଆମର ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏପଟେ ଆମର ପଞ୍ଚାୟତର ପୂର୍ବତନ ସରପଞ୍ଚ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଅନୁରୋଧ କରୁଛି ଗ୍ରାମର ସଭାପତି ମଉସାଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରନ୍ତୁ ଏବଂ ଚନ୍ଦ୍ର ଭାଇ ଶିଖରପୁର ଗ୍ରାମ ପଞ୍ଚାୟତ ତାଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ କରିବା ପାଇଁ। ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମନ୍ତ୍ରା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ଲାଗି ସବୁ ଏଇଠି ଆମର ଏ ପ୍ରୋଗ୍ରାମ ହେଇଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଓଁ ଓଁ ଓଙ୍କାର ରୂପଂ ତ୍ରହମତି ଚ ପରଂ ତ୍ୟସ୍ୱରୂପଂ ତୂର୍ୟଂ ତ୍ରୈଗୁଣ୍ୟଂ तीतनीलं କଳତି ମନସାସ୍ତେଜ ସିନ୍ଧୁରମୂର୍ତ୍ତି ଯୋଗୀନ୍ଦ୍ରଂ ବ୍ରହ୍ମରନ୍ଧ୍ରଂ ସକଳଗୁଣଦଂ ଶ୍ରୀହରଂ ଦ୍ରେଣ ସଙ୍ଗଂ ଗଂ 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 ଗଣେଶ ଗଜମୁଖ ଭୀତ ବ୍ୟାପକ ଚିନ୍ତୟତେ। ଆମ ସେ ପଦ୍ମଦେବପୁର ଶାସନର ସେ ତାଙ୍କ ନାଁ କ'ଣ, ଆମ ଓଡ଼ଗାଁ ବ୍ଲକର ପଦ୍ମଦେବପୁର ଶାସନର ସେ ଜୟଦେବ ଦଳେଇ, ସେ ପିଲାମାନଙ୍କୁ ସବୁ ମେଳେଇକିରି 14 ବର୍ଷ ହେଲା ଗଣେଶ ପୂଜା ଟିକେ କରିଆସୁଛି। ଏମିତି ଏମିତି ସବୁ ବର୍ଷ ହେଉଛି। ଆଉ ବର୍ତ୍ତମାନ ଜଳଯାତ୍ରା ହେଲା, ବାଟରେ ହେବ ଭୈରବ ପୂଜା, ଯାଇକରି ଜଗନ୍ନାଥଙ୍କର ପୂଜା ହେବ। ଏଇଠି ବର୍ତ୍ତମାନ ହେଲା ଜଳଯାତ୍ରା ହେଲା, ମତ୍ସ୍ୟଙ୍କ ପୂଜା ହେଲା, ସ୍ଥଳ ମାତୃକା, ଜଳ ମାତୃକା, ଜୀବ ମାତୃକା ପୂଜା ହେଲା। ବରୁଣକୁ କଳସରେ ଆଣିକିରି ଆମେ ଯାଉଛୁ ଜାଗା ମଣ୍ଡପକୁ। ତାପରେ ଆଗକୁ ଅଛି ଗଣେଶ ପୂଜା, କ୍ଷେତ୍ରପାଳ ପୂଜା ହେବ, ତାପରେ ବରୁଣ ପୂଜା ହେବ, ସବୁ ଦେବତାଙ୍କ ପୂଜା ହେବ, ତାପରେ ଗଣପତି ପୂଜା ହେବ, ଗଣପତି ପୂଜା ହେବ, ହୋମ ହେବ, ବଳିଦାନ ହେବ, ସବୁ ହେବ।
ମୁଁ ଏ ଗାଁର ସଭାପତି। ଆଉ ଏ ପୂଜା ଦୀର୍ଘ 14 ବର୍ଷ ହେଲା ମୁଁ ଏଠି ଆମ ଗାଁରେ କରିଆସୁଛି। ଆମ ଗାଁର ଗୋଟେ ମାନେ ଯିଏକି ଟିକି ପୁଅ, ଟିକି ହାତରେ ଏଇ ଟିକି ଇଏରୁ ଆଜି ଏତେ ବଡ଼ ଅନୁଷ୍ଠାନ ସେ ଗଢ଼ି ଉଠିଛି। ଦୀର୍ଘ 14 ବର୍ଷ ହେଲା ସେ ତା'ର ମନୋବଳରେ ସେ ଏଇ ପୂଜା କରିଆସୁଛି। ଏଥିରେ ଆମ ଗାଁ କିଛି ହସ୍ତକ୍ଷେପ କରୁନାହିଁ କି ଗାଁ କିଛି ହେଉନି, କିନ୍ତୁ ଗାଁର ସମସ୍ତ ପିଲା ଏଥିରେ ସହଯୋଗ କରନ୍ତି। ଗାଁର ପିଲାମାନେ ତାଙ୍କର ସହଯୋଗ, ତାଙ୍କର ଉଦ୍ୟୋଗରେ ଏଇ ଯାତ୍ରା ଅନୁଷ୍ଠାନ ଚାଲି ରହିଛି ଇଏ କରି। କିନ୍ତୁ ୟା ପରେ ଦେଖନ୍ତୁ, ଆମର ପୂଜା ଏଠି ଜଳଯାତ୍ରା ବିଧାନ ଅଛି। ଜଳଯାତ୍ରା ବିଧାନ ପରେ ପରେ ଆମର ବାଟରେ କ୍ଷେତ୍ରପାଳ ପୂଜା, କ୍ଷେତ୍ରପାଳ ପୂଜା ପରେ ଆମେ ଯାଉଛୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶ୍ରୀ ରଘୁନାଥଙ୍କ ପ୍ରାଙ୍ଗଣରେ ଶ୍ରୀ ଗଜାନନଙ୍କ ପୂଜା କରାହେଉଛି। ଗଜାନନଙ୍କ ପୂଜା ପରେ ପିଲାଙ୍କର ସମସ୍ତ ସାଧାରଣ ସବୁ ପିଲାଙ୍କର ପାଇଁ ସବୁ ମାନେ ତାଙ୍କର ଆଶିଷ କାମନା କରାହେଉଛି, ଗାଁର ଆଶିଷ କାମନା କରାହେଉଛି। ଆଜି
ପଞ୍ଚାୟତର ଯେଉଁ ପଦ୍ମଦେବପୁର ଗ୍ରାମ, ଗଜାନନଙ୍କର
ହଁ, ଆମର ଏଇଟା ହେଉଛି ଏ ହେଉଛି ଓଡ଼ଗାଁ ବ୍ଲକର ପଦ୍ମାଦେବପୁର ଗ୍ରାମ, ଗୋଟେ ଛୋଟିଆ ଗାଁ। ଛୋଟ ଗାଁରେ ଏ ଯେଉଁ ଟିକି ପୁଅ ବୋଲି ଆମେ ଯାହାକୁ କହୁଛୁ ଜୟଦେବ ଦଳେଇ, ତା ନାଁ ହେଉଛି ଟିକି ପୁଅ, ଆମେ ଡାକୁଛୁ ତାକୁ ଟିକି ପୁଅ ବୋଲି। ତାର ଟିକି ହାତରେ ଟିକି ବଳରେ ସିଏ ଆଜି ଏତେ ବଡ଼ ବଡ଼ ଅନୁଷ୍ଠାନ କରିଛି। ସେଥିପାଇଁ ଆମେ ତା ଗାଁର ସମସ୍ତେ କୃତଜ୍ଞତା ତା ପାଖରେ ଅର୍ପଣ କରୁଛୁ।
କାର୍ଯ୍ୟକ୍ରମ କ'ଣ ରହିଛି
ଏଠି? ଆମର କାର୍ଯ୍ୟକ୍ରମ ବୋଲେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଗଲା ପରେ ଦେଖନ୍ତୁ ନା ନାମ ଅଛି, ନାମ ପରେ ଦୈନିକ ଏଠି ନାଚ ନାଟକ କରାଯାଏ ମନୋରଞ୍ଜନ ପାଇଁ। ଏଠି ହେଉଥିଲା 11 ଦିନ ହେଉଥିଲା, 11 ଦିନରୁ ବର୍ତ୍ତମାନ ଏ ବର୍ଷ 7 ଦିନ ପାଇଁ ଏ ପ୍ରୋଗ୍ରାମ କରାହେଇଛି। ଏଇଟା 14 ବର୍ଷ ହେଲା କରି ଆସୁଛୁ, ଦୀର୍ଘ 14 ବର୍ଷ ହେଲା ଏ ଗାଁରେ କରି ସେ ହେଉଛି। ତେଣୁକରି ଏସବୁ ଅନୁଷ୍ଠାନର ଯଦି ମାଙ୍ଗଳିକ ମନୋରଞ୍ଜନ କାର୍ଯ୍ୟକ୍ରମ, ତାପରେ ସାଂସ୍କୃତିକ ଅନ୍ୟ କାମ ମାନେ ରହୁଛି। ଏଠି ବି ସମସ୍ତିକି ଗୋଟେ ଅନ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ସେ ମାନେ କରାହେଉଛି। ତା ଏ କେବଳ ଜୟଦେବ ଦଳେଇ ତାଙ୍କର ଅଛି, ତାଙ୍କର ସହଯୋଗ, ତାଙ୍କ ଇଏରେ ସବୁ ପିଲାମାନଙ୍କୁ ସେ ମେଳେଇକିରି ଏଠି ସେ କରୁଛି। ଯେହେତୁ ଏଠି ଗାଁ ଏଟାକୁ ସହଯୋଗ କରେନି କି ଗାଁ ଏଥିରେ କିଛି ହସ୍ତକ୍ଷେପ କରୁନାହିଁ।
ପିଲା ହିଁ କରିଛନ୍ତି। ଯୁବକ ପିରିୟଡ଼ ତାଙ୍କର ସେ ଆଗ୍ରହ ଇଏ କରିକି ସିଏ ତାଙ୍କୁ ପିଲାଙ୍କୁ ମେଳେଇକି ସେଇଟା ତାର ଅନୁଷ୍ଠାନଟା ସେ ଗଢ଼ି ଉଠିଛି। କିନ୍ତୁ ଏ ଅନୁଷ୍ଠାନରେ ଆମର ମାନେ ଗ୍ରାମର ଆମର କୌଣସି ଏଠି ଅବଦାନ ନାହିଁ ବୋଲି ଆମେ କହିବୁ। ଲକ୍ଷ ଲକ୍ଷ ଇଏ ପିଲାଙ୍କର ବହୁତ ଉତ୍ସାହ, ପିଲାଙ୍କର ସିଏ ପିଲାଙ୍କ ଉତ୍ସାହ ଆଣିବାରେ ଏକମାତ୍ର ବ୍ୟକ୍ତି ହେଉଛନ୍ତି ଯିଏକି ଜୟଦେବ ଦଳେଇ, ଯିଏକି ତାଙ୍କୁ ଆଜି ଏଇ ଇଏରେ ଆଣିକି ଠିଆ କରେଇଛି, ଏଇ ଇଏରେ ପହଞ୍ଚ କରୁଛି, ସିଏ ହେଉଛି ୟାର ଉପଦେଷ୍ଟା।
ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନିର୍ବାଚନ ମଣ୍ଡଳୀର, ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, କୁନି କୁନି ପିଲାମାନଙ୍କୁ ଗଣେଶ ପୂଜାର ଅଭିନନ୍ଦନ ଜଣାଉଛି। ଆଜି ପଦ୍ମାଦେଇପୁର ଗ୍ରାମରେ ଗଣେଶ ପୂଜା କମିଟି ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଁ ଯୋଗଦେଲି। କଳସରେ ଜଳ ସଂଗ୍ରହ ଠାରୁ ଆରମ୍ଭ କରି ଗ୍ରାମରେ ପଦଯାତ୍ରା ପୂର୍ବକ ଆମେ ଆଜି ଆସି ଗଣେଶ ପୂଜା ପୀଠରେ ପହଞ୍ଚିଛୁ। ଗ୍ରାମବାସୀ ଅତ୍ୟନ୍ତ ଶାନ୍ତ, ସରଳ ଏବଂ ଧର୍ମପ୍ରେମୀ ଲୋକ। ଦୀର୍ଘ ଦିନ ଧରି, 14 ବର୍ଷ ଧରିକିରି ଏଠି ଗଣେଶ ପୂଜା ଅନୁଷ୍ଠିତ ହୋଇ ଆସୁଛି। ଏ ନିଶ୍ଚିତ ଭାବରେ ବହୁତ ଗୋଟେ ଆନନ୍ଦର କଥା। ଗଜାନନଙ୍କର ପ୍ରତି ଶ୍ରଦ୍ଧା। ପ୍ରଭୁ ଗଜାନନ ପଦ୍ମାଦେଇପୁରବାସୀଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ମୋ ନାଁ ହେଲା ଜୟଦେବ ଦଳେଇ, ଟିକି ଭାଇ ବୋଲି ସମସ୍ତେ ଲୋକ ଡାକନ୍ତି। ଆଉ ରଘୁନାଥ ଗଣେଶ ପୂଜା କମିଟି ପଦାନ୍ତପୁର, ଆମର ରଣପୁର ନିର୍ବାଚନ ମଣ୍ଡଳୀ, ଷୋଲପଟା ପଞ୍ଚାୟତ, ପଦାନ୍ତପୁର ଗ୍ରାମରେ ଆମର ଗଣେଶ ପୂଜା କମିଟି ଆମର ପଦାନ୍ତପୁର। ଆଜକୁ 14 ବର୍ଷ ହେଲା ଗଣେଶ ପୂଜା ହେବାକୁ ଆଜି ଚାଲିଛି ପ୍ରୋଗ୍ରାମ। ଆଜି ହେଲା ଆମର ପୂଜା ଦିବସ। ଆଜିଠାରୁ 7 ଦିନ ଆମର ପ୍ରୋଗ୍ରାମ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ।